ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଆମେ ଯାଉଛୁ ନବକଲେବର ଯାତ୍ରା ଦେଖବାର୍ ଲାଗି ଗ୍ରିଣ୍ଡୋଲାକେ। ଆଉ ଇନ ନୂଆ ରଥର ପ୍ରତିଷ୍ଠା ବି ହଉଛେ। ଚାଲ ଦେଖମା, ଗାଁ ଭିତରେ ଯାତ୍ରା ହଉଛେ, କାଣା ଆସିଛେ ଦେଖମା ଚାଲ। ତ ଏଇଟା ଆମେ ଇହାଦେ ଗାଁ ଭିତର ଆଡ଼ୁ ଯାଉଛୁ। ଆଉ ଏଇଟା ଏ ରଥଟା ଯେନ୍ଟାକି ପ୍ରତିଷ୍ଠା ହଉଛେ, ରଥଟା ବହୁତ ସୁନ୍ଦର କରି ସଜା ହେଇଛେ ରଥକେ। ଆଉ ଇନୁ ମଣ୍ଡପ ବି ବନା ହେଇଛେ ସାଇଡ଼୍ ନ। ଆଉ ଇନ ମନ୍ଦିରଟେ ବି ଅଛେ, ମନ୍ଦିର ବି ସଜା ହେଇଛେ ଭଲ କରି, ସୁନ୍ଦର କରି କଲର୍ ଫଲର୍ କରାହେଇଛେ। ଆଉ ଇନ ମୀନା ବଜାର ବି ଆସିଛେ। ଏଟାର ପରେ ଆମେ ମୀନା ବଜାରଟା ଦେଖମା ଯିମା।
ତୁମେ ସଖା ଶପଥ ବ୍ରହ୍ମା କରୁଅଛ ସୃଷ୍ଟି ରକ୍ଷା।
ଏଟା ହଉଛେ ଏନର କାର୍ଯ୍ୟକ୍ରମର 3 ତାରିଖରୁ 8 ତାରିଖ ତକ ହେବା, ଉମାକାନ୍ତ ବାରିକ ହେବା। ଏଟା ସବୁ କଳାକାର ମାନେ ଆସିବେ। ଇ ଗାଁର ଭିତର ଆଡ଼େ ମୀନା ବଜାରଟା ବସିଛେ। ଆର୍ ଇନ ଲଟେରୀ ବି କରାହଉଛେ ଶିଶୁ ମନ୍ଦିର ତରଫରୁ। ଆଉ ଇନ ବାଇକ୍, ସାଇକେଲ ସବୁ ରଖାହେଇଛେ ଲଟେରୀରେ, ଯେନ୍ମାନେ ବି କାଟି ପାରବେ ଆଇବ ଏନକେ। ଲାଷ୍ଟ ଦିନ ଫିଟବା ଲାଗୁଛି। ତ ଏଇ ଜାଗାଟା ଦେଖିପାରବେ, ଏଡ଼େ ବଡ଼ ଜାଗାରେ ହଉଛେ ମୀନା ବଜାର। ଲିଚୁ ଲୁଚା ଲାଇଟ୍ରେ ରାସ୍ତାଟା ସଜା ହେଇଛେ। ତ ଏଇଟା ହଉଛେ ମୀନା ବଜାର। ଏରିଆ ଟିକେ ଖାଲି ଖାଲି ଲାଗୁଛେ, ଗାଁ ଭିତର ଆଡ଼େ ହେଇଛେ। ବାହାରେ ମାନେ ଯେତେ ଭିତରେ ହେଇଛେ ଯେ ବାହାରର ଲୋକ ବି ଜାଣି ନା ପାରେ ମୀନା ବଜାର ଯାତ୍ରାଟା ହଉଛେ ବୋଲି, ବହୁତ ଭିତରେ ହଉଛେ। ଆଉ ଏନୁ ଦୁଲି ଖାଲି ଗୁଟେ ଆସିଛେ, ରେଲ୍ ଆସିଛେ, ଯେନ୍ଟା କି ଖାଲି ଅଛେ ଇହାଦେ। ଓ ୟାର, ଥଣ୍ଡା ବି ବହୁତ ଲାଗୁଛେ ଆଜିକା, ହେଥିଲାଗି ଭିଡ଼ ଭଡ଼ା ନାଇଁ ଲାଗୁଛେ। ଏନିକେ ଆସିଛେ ରେଲ୍ ବି ଦେଖ, ଖାଲି ରେଲ୍ ଗୁଟେ ଆସିଛେ ଆର୍ ବାକି ଦୁଲି ଦୁଲା ଇନ ନା ଅଛି, ଛୁଆମାନଙ୍କର ଗୋଟେ ହେଇଛେ। ଛୁଆମାନଙ୍କର ଗଦିଟା ଏଇଟା ଅଛେ। ଆଉ ଇନୁ କଂସର ଯାତ୍ରାଟା ବି ହଉଛେ, ଯେନ୍ଟା କି କଂସର ନାଟ ନୁଟି ଦେଖବାର୍ ଲାଗି ମିଲବା ଇନୁ ଆପଣମାନଙ୍କୁ। ଭିଡ଼ ଭାଡ଼ ହେଇଛନ୍ ଇଆଡ଼େ। ଆର୍ ଇନୁ ପାରାୟଣ ହଉଛେ ଏଇଟା ସବୁ। ଏତେ ଭଲ ଲାଗଲା ବୋଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ଟା କରିଦେବେ। ଯୋଉ ଅନ୍ନକୂଟ ଖାମା, ଅନ୍ନକୂଟ ବି ଇନୁ ଭଲ ଦିଆ ଦୁଇ କରୁଛନ୍, ଦେଖିପାରୁଥିବେ, ଅନ୍ନକୂଟ ଦଉଛନ୍, ଖାଇକରି ଆମେ ଘର ପଲାମା। ଟାଟା, bye bye.